2025ରେ ମାଲାମାଲ ହେଲେ ଏହି 5 କ୍ରିକେଟର। ଆଶ୍ଚର୍ଯ୍ୟ କରିଦେବ ଏହି ତାଲିକା। କାହାକୁ ବିସିସିଆଇ ଟଙ୍କା ଦେଲା ତ ଆଉ କାହାକୁ ଆଇପିଏଲ୍। ସବୁଠାରୁ ଲୋକପ୍ରିୟ କ୍ରିକେଟର ତାଲିକାରେ ନିଶ୍ଚିତ ଭାବେ ବିରାଟ କୋହଲି ଓ ରୋହିତ ଶର୍ମା ଟପ୍ରେ ରହିବେ। ଉଭୟ ଏବେ କେବଳ ଦିନିକିଆ ଫର୍ମାଟରେ ହିଁ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ପ୍ରଶଂସକ କ୍ରେଜ୍ ବଢ଼ିବାରେ ଲାଗିଛି। ବିସିସିଆଇର ନୂଆ କଣ୍ଟ୍ରାକ୍ଟରେ ବିସିସିଆଇ ରୋହିତଙ୍କ ସମେତ 4 ଜଣ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ଦରମା ମିଳୁଛି। ତେବେ ଖାଲି ଏହି 2 ଜଣ ଖେଳାଳି ନୁହନ୍ତି, ଅନେକ ଖେଳାଳି ଅଛନ୍ତି ଯେଉଁମାନେ 2025ରେ ସବୁଠାରୁ ଅଧିକ ରୋଜଗାର କରିଥିବା ଭାରତର ଟପ୍ 5 କ୍ରିକେଟର ମଧ୍ୟରେ ସାମିଲ ଅଛନ୍ତି। ବିରାଟ କୋହଲି। କୋହଲି ବିସିସିଆଇର ଚୁକ୍ତିରୁ ବାର୍ଷିକ 7 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଆଇପିଏଲ୍ରେ ଆରସିବି ପକ୍ଷରୁ ତାଙ୍କୁ 21 କୋଟି ଟଙ୍କା ମିଳିଥାଏ। ଏହା ବ୍ୟତୀତ କୋହଲି ଅନେକ ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ଅର୍ଥ ରୋଜଗାର କରନ୍ତି ଏବଂ ତାଙ୍କର ନିଜସ୍ୱ କମ୍ପାନୀ ବି ଅଛି। 2025ରେ ତାଙ୍କର ମୋଟ ରୋଜଗାର 250ରୁ 300 କୋଟି ଟଙ୍କା ମଧ୍ୟରେ ରହିଛି। ରୋହିତ ଶର୍ମା ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯିଏ 2025ରେ 150ରୁ 180 କୋଟି ଟଙ୍କା ରୋଜଗାର କରିଛନ୍ତି। ବିସିସିଆଇ କଣ୍ଟ୍ରାକ୍ଟରେ ତାଙ୍କ ବାର୍ଷିକ ଦରମା 7 କୋଟି ଟଙ୍କା। ଗତ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 16 କୋଟି ଟଙ୍କାରେ ରିଟେନ୍ କରିଥିଲା। ଏହା ବ୍ୟତୀତ ପ୍ରତି ମ୍ୟାଚ୍ ଫି ଏବଂ ବିଜ୍ଞାପନରୁ ରୋହିତ ମୋଟା ଅଙ୍କର ରୋଜଗାର କରନ୍ତି। ରିଷଭ ପନ୍ତ। ରିଷଭ ପନ୍ତଙ୍କୁ ଗତ ଆଇପିଏଲ୍ ସଂସ୍କରଣରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରେକର୍ଡ ପରିମାଣର ଟଙ୍କା ଦେଇ କିଣିଥିଲା। ଗୋଟିଏ ସଂସ୍କରଣ ପାଇଁ 27 କୋଟି ଟଙ୍କା ମିଳିଥିଲା। ଏଥର ମଧ୍ୟ ଲକ୍ଷ୍ନୌ ତାଙ୍କୁ ରିଟେନ୍ କରିଛି। ପନ୍ତ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଏ ଗ୍ରେଡ୍ରେ ଅଛନ୍ତି। ବାର୍ଷିକ ଦରମା 5 କୋଟି ଟଙ୍କା। ଏହା ବ୍ୟତୀତ ପନ୍ତ ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ଅର୍ଥ ରୋଜଗାର କରନ୍ତି। ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ମଧ୍ୟ କୋହଲି ଏବଂ ରୋହିତଙ୍କ ପରି ବିସିସିଆଇ କଣ୍ଟ୍ରାକ୍ଟରେ ଗ୍ରେଡ୍ ଏ ପ୍ଲସ୍ରେ ଅଛନ୍ତି। ବାର୍ଷିକ ଦରମା 7 କୋଟି ଟଙ୍କା। ବୁମରା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳନ୍ତି ଏବଂ ଏହି ବର୍ଷ ମୁମ୍ବାଇ ତାଙ୍କୁ 18 କୋଟି ଟଙ୍କାରେ ରିଟର୍ଣ୍ଣ କରିଛି। ସେ ଏମ୍ଆଇ ଟିମ୍ର ସବୁଠାରୁ ମହଙ୍ଗା ଖେଳାଳି। 2025 ବର୍ଷରେ ତାଙ୍କର ରୋଜଗାର 90ରୁ 110 କୋଟି ଟଙ୍କା ମଧ୍ୟରେ ଥିବା କୁହାଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଗ୍ରେଡ୍ ଏରେ ଅଛନ୍ତି। ତାଙ୍କୁ ବାର୍ଷିକ 5 କୋଟି ଟଙ୍କା ମିଳିଥାଏ। ହାର୍ଦ୍ଦିକ 2025ରେ ସବୁଠାରୁ ଅଧିକ ରୋଜଗାର କରୁଥିବା ଭାରତର ପଞ୍ଚମ କ୍ରିକେଟର। ତାଙ୍କ ଆଇପିଏଲ୍ ଦରମା 16 କୋଟି 35 ଲକ୍ଷ ଟଙ୍କା। ଏହା ବ୍ୟତୀତ ହାର୍ଦ୍ଦିକ ଅନେକ କମ୍ପାନୀ ପାଇଁ ବିଜ୍ଞାପନ କରନ୍ତି, ଯେଉଁଥିରୁ ତାଙ୍କର ମୋଟା ଅଙ୍କର ଆୟ ହୋଇଥାଏ। ରିପୋର୍ଟ ଅନୁଯାୟୀ 2025ରେ ହାର୍ଦ୍ଦିକଙ୍କ ରୋଜଗାର 80ରୁ 100 କୋଟି ମଧ୍ୟରେ ରହିଛି। Bureau report, Kanak digital.